ବଳଭଦ୍ର ଜଗନ୍ନାଥ ସୁଭଦ୍ରା ଚ ସୁଦର୍ଶନ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧା ମୂର୍ତ୍ତୟେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଭଉଣୀ ମା ସୁଭଦ୍ରା ଓ ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତିଙ୍କର ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ବାଢ଼ି ଆଜିର ଆସରକୁ ବିଶ୍ୱର କୋଟି କୋଟି ଜଗନ୍ନାଥ ପ୍ରେମୀ ଭାଇ ଭଉଣୀମାନଙ୍କୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଶୁଭେଚ୍ଛା ପ୍ରଦାନ କରୁଛି। ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା, ମହାପ୍ରଭୁ ଜଗନ୍ନାଥଙ୍କର ସ୍ନାନୋତ୍ସବ। ଏହି ସ୍ନାନୋତ୍ସବକୁ ସ୍ନାନ ଯାତ୍ରା କୁହାଯାଏ। ବିଶେଷ କରି ଆଜି ଜଗନ୍ନାଥଙ୍କର ଜନ୍ମତିଥି। 108 ଗରା ଜଳରେ ଭାଇ ଭଉଣୀ ସ୍ନାନ କରିବେ। ଜଗନ୍ନାଥଙ୍କର 35 ଗରା, ବଡ଼ ଭାଇ ବଳଭଦ୍ରଙ୍କର 33 ଗରା, ଭଉଣୀ ସୁଭଦ୍ରାଙ୍କର 22 ଗରା ଓ ଚକ୍ରରାଜ ସୁଦର୍ଶନଙ୍କର 18 ଗରା ଜଳ। ସୁନା କୂଅରୁ ଜଳ ଅଣାଯାଇ ମହାପ୍ରଭୁଙ୍କୁ ସ୍ନାନ କରାଯିବ। ଏଥିପାଇଁ ଆମର କଥାଟିଏ ରହିଛି, ଗରା ଗରା 108 ଗରା ଜଳେ ତିନ୍ତେ ନାଜା କଳେବର, ଗୋଟାଏ ଭକ୍ତର ଟୋପାଏ ଲୁହରେ ହୁଏ ଉଦା ସରସର। ଯେଉଁ 108 ଗରା ଜଳରେ ଠାକୁରେ ତିନ୍ତି ପାରନ୍ତି ନାହିଁ, ଭକ୍ତର ଟୋପାଏ ଲୁହରେ ସେ ଉଦା ସରସର ହୋଇଯାଆନ୍ତି। ଦାସିଆ ବାଉରୀ, ଭକ୍ତ ବନ୍ଧୁ ମହାନ୍ତି, ଭକ୍ତ ବଳରାମ ଦାସ, ଏମାନଙ୍କର କଥା ଆଜି ମଧ୍ୟ ଅଭୁଲା ହୋଇ ରହିଛି। ବିଶେଷ କରି ସୁଦୂର ମହାରାଷ୍ଟ୍ରରୁ ଆସିଥିବା ଗଣପତି ଭଟ୍ଟଙ୍କର ନିମିତ୍ତାର୍ଥେ ସେହି ସ୍ମୃତିକି ଉଜ୍ଜୀବିତ ରଖିବା ପାଇଁ ଠାକୁରେ ହାତୀ ବେଶକୁ ଧାରଣ କରନ୍ତି। ଗଜାନନ ବେଶ ଦର୍ଶନ କରି କୋଟି କୋଟି ଭକ୍ତମାନେ ଆନନ୍ଦରେ ଉତ୍ଫୁଲ୍ଲିତ ହୁଅନ୍ତି, ପୁଲକିତ ହୁଅନ୍ତି ଏବଂ ଆଶୀର୍ବାଦ ଭିକ୍ଷା କରନ୍ତି। ଓଡ଼ିଶାର ପ୍ରସିଦ୍ଧ ଗୀତିକବି ଡକ୍ଟର କୃତିବାସ ନାୟକ ମହୋଦୟ କହନ୍ତି, ଜଣକ ନାମରେ ଲେଖିବାକୁ ହେଲେ କାଗଜ ଅଣ୍ଟିବ ନାହିଁ, ତାଙ୍କର ମହିମା କିଏ ବଖାଣିବ, ଜଗତର ନାଥ ସେହି। ତାଙ୍କର ମହିମା କିଏ ବା ବଖାଣିବ? ପୃଥିବୀରେ ଯେତେ କାଗଜ ଅଛି, ସେ କାଗଜରେ ମହାପ୍ରଭୁଙ୍କର ମହିମାକୁ ଯଦି ବର୍ଣ୍ଣନା କରାଯାଏ, ତାହା ନିଅଣ୍ଟ ପଡ଼ିବ। କବି ସମ୍ରାଟ ଭଞ୍ଜଙ୍କ ଲେଖନୀରେ ଏହି ଯାତ୍ରାର ମହତ୍ତ୍ୱ ବର୍ଣ୍ଣିତ ହେଇଛି। ସେଥିପାଇଁ ସେ କହିଛନ୍ତି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଆଜି ପଞ୍ଚସଖା ଯୁଗର ଅନ୍ୟତମ ବିଶିଷ୍ଟ ସାଧକ, ସାରସ୍ୱତ ବ୍ୟକ୍ତି, ନେମାଳ ପଦ୍ମବନର ପ୍ରତିଷ୍ଠାତା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ପୀଠ ମଧ୍ୟ ଚଳଚଞ୍ଚଳ ହେବ। ଯେ କହିଥିଲେ ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ, ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। ଆଜି ଭକ୍ତମାନେ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶାଇ ଆନନ୍ଦିତ ହେବେ, ଉତ୍ଫୁଲ୍ଲିତ ହେବେ ଏବଂ ଗାଇ ଉଠିବେ, ସେଇ ଆଖି ପରି ଆଉ ଆଖି କାହିଁ ଅଛି ରେ, 14 ବ୍ରହ୍ମାଣ୍ଡ ସେଇ ଆଖିରେ ନାଚୁଛି ରେ, କଳା କଳା ସେଇ ଆଖି ଦେଖି ଆଖି ଯାଏ ଲାଖି, ସେଇ ତ ସବୁରି ସାକ୍ଷୀ, ସବୁ ସେ ପାରୁଛି ଦେଖି, ନୀରବେ ନିରତେ ମୋତେ ପାଖକୁ ଡାକୁଛି ରେ, ସେଇ ଆଖି ପରି ଆଉ ଆଖି କାହିଁ ଅଛି ରେ। ଆସନ୍ତୁ ଆଜି ସେଇ ମହାପ୍ରଭୁଙ୍କର କୃପା ଭିକ୍ଷା କରିବା, ବିଶ୍ୱର ଶାନ୍ତି କାମନା କରିବା, ମହାପ୍ରଭୁଙ୍କର ଚରଣାରବିନ୍ଦରେ ଭକ୍ତି ଅର୍ଘ୍ୟ ଅର୍ପଣ କରି ଜୀବନକୁ କୃତାର୍ଥ କରିବା। ନମସ୍କାର।